ଫୁଲନଖରା ଛକରୁ ଅବରୋଧଭକ୍ଷ ହଟିଲା। କଟକ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ସହରର ବିଭିନ୍ନ ସ୍ଥାନରେ ଦୋକାନୀମାନେ ରାସ୍ତା ଅବରୋଧ କରି ବ୍ୟବସାୟ କରୁଥିବାରୁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଏହି ଦୋକାନଗୁଡ଼ିକ ରାସ୍ତାରୁ ହଟାଇବା ପାଇଁ ଡିସିପି ପ୍ରତୀକ ସିଂ ବିଭିନ୍ନ ଥାନାର ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ଆଜି ଫୁଲନଖରା ଛକରୁ ଜେସିବି ଦ୍ୱାରା ଅବରୋଧ ସ୍ଥାନ ଭଙ୍ଗାଯାଇ ସମାନ କରାଯାଇଥିଲା। ଫୁଲନଖରା ଛକ ବ୍ୟବସାୟ ସଂଘର ସଭାପତି କିଶୋର ପଟ୍ଟନାୟକ, ସମ୍ପାଦକ ଶିବପ୍ରସାଦ ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଜାଗା ଭଙ୍ଗାଯାଇଥିଲା। ସେହିପରି ବମ୍ପକୁଦଠାରେ ଜାତୀୟ ରାଜପଥକୁ ଅବରୋଧ କରି ସାଇନ୍ ବୋର୍ଡ ଲଗାଇବା, ଦୋକାନ କରି ବ୍ୟବସାୟ କରିବା ଫଳରେ ଦୀର୍ଘ ଦିନ ଧରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିଲା। କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନାଙ୍କ ଉପସ୍ଥିତିରେ ରାସ୍ତା ଅବରୋଧ କରୁଥିବା ଦୋକାନ ଏବଂ ସାଇନବୋର୍ଡ ଭଙ୍ଗାଯାଇ ରାସ୍ତା ଅବରୋଧ ହଟାଯାଇଥିଲା। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।